ଦିଲ୍ଲୀକୁ 27 ରନରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ପ୍ଲେ ଅଫ୍ର ନିକଟତର ଧୋନି ବାହିନୀ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ହାଇଲାଇଟ୍ସ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ 8 ୱିକେଟ୍ ହରାଇ 167 ରନ୍ କରିଥିଲା। କୌଣସି ବ୍ୟାଟର ଅର୍ଦ୍ଧଶତକ ହାସଲ କରିପାରି ନଥିଲେ ହେଁ ବ୍ୟାଟରମାନଙ୍କ ଉପଯୋଗୀ ଇନିଂସ ବଳରେ ଏହି ସ୍କୋର କରିପାରିଥିଲା ଚେନ୍ନାଇ। ଋତୁରାଜ ଗାଏକ୍ୱାଡ଼ 24 ରନ୍, ଅଜିଙ୍କ୍ୟ ରାହାଣେ 21 ରନ୍, ଶିବମ ଦୁବେ 25, ଅମ୍ବାତି ରାୟୁଡୁ 23, ରବୀନ୍ଦ୍ର ଜାଡେଜା 21 ରନ୍ ଏବଂ ଏମ୍ଏସ୍ ଧୋନି 20 ରନ୍ କରିଥିଲେ। ଦିଲ୍ଲୀ ପକ୍ଷରୁ ମିଚେଲ ମାର୍ଶ 18 ରନ୍ ଦେଇ 3ଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ 2ଟି ସଫଳତା ପାଇଛନ୍ତି। ଏହା ପୂର୍ବରୁ ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ଦୟନୀୟ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 140 ରନ୍ କରିପାରିଥିଲା। ପୁଣି ଦଳର ବ୍ୟାଟର ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ରିଲି ରସୋ ସର୍ବାଧିକ 30 ରନ୍ କରିଥିବା ବେଳେ ମନୀଷ ପାଣ୍ଡେ 27 ରନ୍ କରିଥିଲେ। ଅନ୍ୟ ବ୍ୟାଟରଙ୍କ ମଧ୍ୟରେ ଅକ୍ଷର ପଟେଲ 21, ଫିଲିପ୍ ସଲ୍ଟ 17 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଖାତା ଖୋଲିପାରିନଥିଲେ। ଚେନ୍ନାଇ ପକ୍ଷରୁ ମଥିସା ପଥିରାନା 3ଟି ଏବଂ ଦୀପକ ଚହର 2ଟି ୱିକେଟ୍ ନେଇ ଦଳ ବିଜୟରେ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଆଇପିଏଲ୍ର 55ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସଙ୍କ ଶାଣିତ ବୋଲିଂ ବଳରେ ସହଜ ବିଜୟ ହାସଲ କରିଛି। ଦଳ ଦିଲ୍ଲୀ କ୍ୟାପିଟାଲକୁ 27 ରନ୍ରେ ହରାଇ ପ୍ଲେ ଅଫ୍ର ନିକଟରେ ରହିଛି। ଅନ୍ୟପଟେ ପରାଜୟ ସହିତ ସିଜିନ୍ର ପ୍ରଥମ ଦଳ ଭାବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାର ଦ୍ୱାରଦେଶରେ ପହଞ୍ଚି ଯାଇଛି ଦିଲ୍ଲୀ କ୍ୟାପିଟାଲ୍ସ।